ନମସ୍ତେ, ଜୟ ଜଗନ୍ନାଥ। ଆଜିର ମଣିଷ କାହିଁକି କଷ୍ଟ ପାଏ ଆପଣମାନେ ଜାଣିଛନ୍ତି? ନିଜ ଘରେ ଗୋଟେ ନୂଆ ଗାଡ଼ି ଆସିଲେ ମଣିଷ ଯେତିକି ଖୁସି ନ ହୁଏ, ନିଜ ପଡ଼ିଶା ଘରର ଗାଡ଼ି ଦେଖି ମଣିଷକୁ ସେତିକି ବେଶୀ କଷ୍ଟ ଲାଗେ। ନିଜର ଗୋଟିଏ ମହଲା ଘର କରି ମଣିଷ ଯେତିକି ଖୁସି ନ ହୁଏ, ନିଜ ପଡ଼ିଶା ଘରର ବଡ଼ କୋଠା ଘର ଦେଖି ମଣିଷକୁ ସେତିକି କଷ୍ଟ ହୁଏ। କାହିଁକି ଆପଣମାନେ ଜାଣିଛନ୍ତି? ତାହେଲେ ଶୁଣନ୍ତୁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ। ଏ କାହାଣୀ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ଗୋଟିଏ ଆଶ୍ରମରେ ଗୁରୁଙ୍କ ମାର୍ଗଦର୍ଶନରେ, ଗୁରୁଙ୍କ ପ୍ରେରଣାରେ ଦୁଇ ଜଣ ଶିଷ୍ୟ ରହୁଥିଲେ। ବଡ଼ ଶିଷ୍ୟଟିର ବୟସ 20 ବର୍ଷ, ସାନ ଶିଷ୍ୟର ବୟସ 18 ବର୍ଷ। ଗୁରୁଙ୍କର ଆଦେଶ, ଗୁରୁକୁଳରେ ପଢ଼ିବେ ଆଉ ସପ୍ତାହରେ ଗୋଟିଏ ଦିନ ସେମାନେ ଭିକ୍ଷା କରିବା ପାଇଁ ଯିବେ। 7 ଘର ଭିକ୍ଷା କରିବେ, ଯେଉଁ ଭିକ୍ଷା ଆଣି ଆଶ୍ରମରେ ପହଞ୍ଚେଇବେ ସେଇ ଭିକ୍ଷାରେ ଆଶ୍ରମ ପରିଚାଳିତ ହେବ। ଗୁରୁଙ୍କର ଆଦେଶ ମାନି ଗୁରୁଙ୍କର ଆଶ୍ରମରେ ରହି ଏମାନେ ସାଧନା କରିବା ସହିତ ବେଦ, ବେଦାନ୍ତ, ଉପନିଷେଦ, ଯୋଗର ଅଭ୍ୟାସ ମଧ୍ୟ କରୁଥିଲେ। ଆଉ ପ୍ରତ୍ୟହ ସପ୍ତାହରେ ଗୋଟିଏ ଦିନ ଦୁଇ ଜଣ ଶିଷ୍ୟ ଭିକ୍ଷା କରିବା ପାଇଁ ଯାଉଥିଲେ। ଏମିତି ନଦୀର ଆରପଟ ଗାଁକୁ ଦୁଇ ଜଣ ଶିଷ୍ୟ ଭିକ୍ଷା କରିବା ପାଇଁ ଯାଇଛନ୍ତି। ସକାଳୁ ପ୍ରଭାତରୁ ଯାଇଛନ୍ତି ନଦୀର ଆରପଟକୁ। ଭିକ୍ଷା କରି ଫେରିବା ସମୟ ହେଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ। ଦୁଇ ଜଣ ନଦୀର ଆରପଟ ଗାଁରେ ଭିକ୍ଷା ସାରି ଯେତେବେଳେ ନଦୀର ପାର୍ଶ୍ୱରେ ଆସି ପହଞ୍ଚିଲେ, ଦେଖିଲେ ନଦୀରେ ପ୍ରବଳ ଜୁଆର ଆସିଛି। କିନ୍ତୁ ନଦୀର ଆରପଟରେ ଜଣେ କନ୍ୟା ଠିଆ ହେଇକିରି ଚିତ୍କାର କରୁଛି। ଦୁଇ ଜଣ ବ୍ରହ୍ମଚାରୀ, ଦୁଇ ଜଣ ଶିଷ୍ୟ ଚିନ୍ତା କଲେ, ଇଏ କନ୍ୟା କିଏ ହେଇପାରେ? ସାଙ୍ଗେ ସାଙ୍ଗେ କନ୍ୟା ଜଣକ କହିଲେ, ମୋତେ ଉଦ୍ଧାର କର, ମୁଁ ଏ ରାଜ୍ୟର ରାଜାଙ୍କର କନ୍ୟା ରାଜକୁମାରୀ ଅଟେ। ମୁଁ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲି, କିନ୍ତୁ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ମୁଁ ବାଟବଣା ହେଇଯାଇଛି। ହେ ବ୍ରହ୍ମଚାରୀ ପିଲା, ଆପଣମାନେ ମୋତେ ଉଦ୍ଧାର କରନ୍ତୁ। ତତ୍କ୍ଷଣାତ୍ 18 ବର୍ଷର ଯେଉଁ ସାନ ଶିଷ୍ୟ ଜଣକ, ସାନ ବ୍ରହ୍ମଚାରୀ ଜଣକ ଯିଏ ଥିଲେ, ସେ ଅତି ନମ୍ରତାର ସହିତ ଏ ଚିତ୍କାର ଶୁଣି ନଦୀ ଭିତରେ ପଶିଗଲେ ଆଉ ଆରପଟକୁ ଆସିଲେ ଆଉ ରାଜକନ୍ୟା ଜଣକୁ କାନ୍ଧରେ ବସାଇ ନେଇକିରି ନଦୀ ପାର କରିଦେଲେ। ଏ କଥା ଦେଖି ବଡ଼ ଶିଷ୍ୟ ଜଣକ ରାଗରେ କ୍ଷୁବ୍ଧ ହୋଇଗଲେ। ଦୁଇ ଜଣ ପୁଣି ନଦୀ ପହଁରି ଆରପଟକୁ ଆସିଲେ। ଏହି ସମୟରେ ଧୀରେ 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 ସନ୍ଧ୍ୟା ହେଇ ଆସୁଥାଏ, କିନ୍ତୁ ବଡ଼ ଶିଷ୍ୟ ଜଣକ ସାନ ଶିଷ୍ୟ ଉପରେ ନିଜର କ୍ରୋଧ ସମ୍ଭରଣ କରିପାରୁନଥାଏ। ମନେ ମନେ ବିଚାର କରୁଥାଏ, ଆଜି ଗୁରୁଙ୍କ ଆଗରେ ସବୁ କଥା କହିବି, ଏ ପିଲା ଜଣକ ଆମର ଯେଉଁ ବ୍ରହ୍ମଚର୍ଯ୍ୟ ଧର୍ମ ଅଛି ସେ ଧର୍ମକୁ ଆଜି ନଷ୍ଟ କରିଦେଇଛି। ଏଇ କଥାରେ ରାଗରେ କ୍ଷୁବ୍ଧ ହେଇକିରି ଆସି ଆଶ୍ରମରେ ପହଞ୍ଚିଗଲା। ଆଶ୍ରମରେ ସନ୍ଧ୍ୟା ଆଳତି ଚାଲିଥାଏ, ତାହା ମଧ୍ୟ ରାଗରେ ସାରିଦେଲା। ସନ୍ଧ୍ୟା ଭୋଜନ ମଧ୍ୟ ସରିଗଲା। ଯେତେବେଳେ ରାତ୍ରିର ଶେଷ ପ୍ରହରରେ, ରାତ୍ରି 8ଟା 9ଟା ସମୟରେ ଯେତେବେଳେ ଶୋଇବା ସମୟ ହେଲା, ସେହି ସମୟରେ ଗୁରୁଦେବ ଆସି ପହଞ୍ଚିଲେ। ଗୁରୁଦେବ କହିଲେ, କ'ଣ ଆଜି ସବୁ ଠିକ୍ଠାକ୍, ସବୁ କୁଶଳ ମଙ୍ଗଳ ତ? କିନ୍ତୁ ଏଇଠି ରାଗରେ ଉତ୍କ୍ଷିପ୍ତ ହୋଇ ବଡ଼ ଶିଷ୍ୟ ଜଣକ କହିଲେ, ଗୁରୁଜୀ, ଇଏ ଆପଣଙ୍କର ଯେଉଁ ସାନ ଶିଷ୍ୟ ଜଣକ ଆଜି ଆମର ବ୍ରହ୍ମଚର୍ଯ୍ୟ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲା। ନା କ'ଣ କଲା ସେ? ନା ଆଜି ଯେତେବେଳେ ଆମେ ଭିକ୍ଷା କରିସାରି ଯେତେବେଳେ ଫେରୁଥିଲୁ, ନଦୀର ଆରପଟରେ ଜଣେ କନ୍ୟା ଥିଲେ। ସେ କନ୍ୟା ଚିତ୍କାର କରୁଥାନ୍ତି ନଦୀ ପାର କରିବା ପାଇଁ। ଆପଣ ଆମକୁ କହିଥିଲେ ବ୍ରହ୍ମଚର୍ଯ୍ୟ ଜୀବନରେ କୌଣସି ନାରୀକୁ ସ୍ପର୍ଶ କରିବା କଥା ନୁହଁ, କିନ୍ତୁ ଇଏ କ'ଣ କଲା? ସେ ନାରୀକୁ କାନ୍ଧରେ ବସେଇ ନଦୀର ଆରପଟକୁ ନେଇ ଆସିଲା। ଗୁରୁଜୀ, ଆପଣ ଯେଉଁ ଧର୍ମ କହିଥିଲେ, ବ୍ରହ୍ମଚର୍ଯ୍ୟର ଧର୍ମ ହେଉଛି ନାରୀକୁ ସ୍ପର୍ଶ ନ କରିବା, ଇଏ ସେ ଧର୍ମକୁ ଆଜି ନଷ୍ଟ କରିଦେଇଛି। ଅତି ବିନମ୍ରତାର ସହିତ ଆଖିରୁ ଲୋତକ ଝରେଇ ସାନ ଶିଷ୍ୟ କହିଲା, ହେ ଗୁରୁଦେବ, ଆପଣଙ୍କ ଭାଷାରେ କି ଆପଣଙ୍କ ବଡ଼ ଶିଷ୍ୟର ଭାଷାରେ ମୁଁ ବ୍ରହ୍ମଚର୍ଯ୍ୟ ଧର୍ମକୁ ନଷ୍ଟ କରିଥାଏ, କିନ୍ତୁ ମୁଁ ବିନମ୍ରତାର ସହିତ ଆପଣଙ୍କୁ ନିବେଦନ କରୁଛି, ମୁଁ ସିନା ସେଇ 2 ମିନିଟ୍ ସେ ଝିଅକୁ କାନ୍ଧରେ ବସେଇଥିଲି, ତାପରେ ମୁଁ ସେ କଥା ଭୁଲି ଯାଇଛି, ଏବେ ମୋର ମନେ ପଡ଼ିଲା। କିନ୍ତୁ ଆପଣଙ୍କ ବଡ଼ ଶିଷ୍ୟ ଜଣକ ସନ୍ଧ୍ୟାରୁ ରାତି 9ଟା ହେଲାଣି ସେଇ ଝିଅକୁ ମୁଣ୍ଡରେ ବସେଇକିରି ବୁଲଉଛି।
ହସି ହସି ଗୁରୁଦେବ କହିଲେ, ସତ କଥା। ହେ ସଜ୍ଜନ ମାନେ, ଆପଣମାନେ ଜାଣନ୍ତି ମଣିଷ କାହିଁକି କଷ୍ଟ ପାଏ? ନା ପଛ କଥାକୁ ମୁଣ୍ଡରେ ପୂରେଇ ଆଉ ଅନ୍ୟର କଥାକୁ ମୁଣ୍ଡରେ ପୂରେଇ ମଣିଷ କଷ୍ଟ ପାଏ। ଆମେ ସବୁବେଳେ ପଛ କଥାକୁ ଭୁଲିଗଲେ ହିଁ ଆଗକୁ ବଢ଼ିପାରିବା, କି ଅନ୍ୟ କରୁଥିବା ଭୁଲକୁ ଆମେ ଯଦି ମୁଣ୍ଡରେ ପୂରେଇବା ତାହେଲେ ଆମେ କେବେ ଆଗକୁ ଯାଇପାରିବାନି। ଗୋଟିଏ ଲୋକଟେ ଦୌଡ଼ୁଛି, ଯଦି ତାକୁ ଗୋଟେ 10 କେଜିର ପଥର ତା ବେକରେ ବନ୍ଧାଯାଏ, ସେ କେବେ ଦୌଡ଼ି ପାରିବ? ତେଣୁକରି ଆମେ ଯେଉଁ କର୍ମ ପଛରେ କରି ଭୁଲି ଯାଇଛେ ତାକୁ ସର୍ବଦା ଭୁଲି ଯାଅ। ଆଗକୁ କେମିତି ଭଲ ମଣିଷ ହେବ, ମହତ୍ କାମ କରିବ, ଜଗତ ପାଇଁ କଲ୍ୟାଣ କରିବ, ସେ କଥା ଚିନ୍ତା କର। ମଣିଷ ସେଥିପାଇଁ କଷ୍ଟ ପାଏ, ପଛ କଥାକୁ ମନେ ପକାଇ କି ପରର କଥାକୁ ମୁଣ୍ଡରେ ପଡ଼ି ପୂରେଇ ମଣିଷ ଆଜି କଷ୍ଟ ପାଉଛି। ଆପଣମାନେ ପଛ କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ କି ପରର କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ କି କଷ୍ଟ ପାଆନ୍ତୁ ନାହିଁ। ଆପଣମାନେ ଏମିତି କାମ କରନ୍ତୁ ଯେ ଯେଉଁ କାମରେ ସମାଜ ମଧ୍ୟ ଆପଣଙ୍କୁ ସଲାମ କରିବ। ତେଣୁ କରି ଆପଣମାନଙ୍କୁ ବିନମ୍ର ନିବେଦନ, ସର୍ବଦା ପଛ କଥାକୁ ମୁଣ୍ଡରେ ନ ପୂରେଇ, ପର କଥାକୁ ମୁଣ୍ଡରେ ନ ପୂରେଇ ଆପଣ ଜଗତର କଲ୍ୟାଣ ପାଇଁ ଏମିତି କାମ କରିଯାଆନ୍ତୁ, ଇତିହାସ ମଧ୍ୟ ଆପଣଙ୍କୁ ସଲାମ କରିବ। ଆପଣମାନଙ୍କର ମଙ୍ଗଳ କାମନା କରି ଯଦି ମୋ କଥାଟିକୁ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।